ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଲଗ୍ନ ନିର୍ଦ୍ଧାରଣ ସରିଛି। ମା ସମଲେଇଙ୍କ ମନ୍ଦିରରେ ପ୍ରସ୍ତୁତି ବି ଜୋରଦାର। ସଫେଇ ରଙ୍ଗକାମ ଫୁଲଦମରେ ଚାଲିଛି। କାଲି ମନ୍ଦିରରେ ନୂଆ ଧାନ ପହଞ୍ଚିବା ନେଇ ସ୍ପଷ୍ଟ କରିଛନ୍ତି ପୂଜକ।
ସେପ୍ଟେମ୍ବର 1 ଅର୍ଥାତ୍ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଁଖାଇ ପାଳିବ ସାରା ପଶ୍ଚିମ ଓଡ଼ିଶା। କୃଷିଭିତ୍ତିକ ଗଣପର୍ବ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଚାଲିଛି ସଫାସୁତୁରା କାମ। ଟ୍ରଷ୍ଟ ବୋର୍ଡ ପକ୍ଷରୁ ମା ସମଲେଇ ପୀଠର ଚାକଚକ୍ୟ ଓ ସୌନ୍ଦର୍ଯ୍ୟତାକୁ ପ୍ରାଧାନ୍ୟ ଦିଆଯାଇଛି। ରଙ୍ଗ ମିସ୍ତ୍ରୀଙ୍କ ହାତକୁ ଫୁର୍ସତ ନାହିଁ। ଦିନେ ଦୁଇ ଦିନ ଭିତରେ କାମ ସରିବ। ସେପଟେ ନବାନ୍ନ ଭକ୍ଷଣ ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାର ପରମ୍ପରା ଥିବାରୁ ଫୁଲ ଓ ତୋରଣରେ ସଜାଯିବ ମନ୍ଦିର।
ମୋର ରଙ୍ଗ କାମଟା ପ୍ରାୟ ସରିବାର ଉପରେ ରହିଲାଣି, ଆଉ ବାକି ସଫାସୁତୁରା ଚାଲିଛି ସବୁଆଡ଼େ। ରଙ୍ଗ କାମଟା ବି ବାହାର କାମ ବି ଆରମ୍ଭ ହେଇଗଲାଣ। ଆଉ ଲାଷ୍ଟରେ ଆମେ ଏଇ ଭିତରେ ଭିତର ଆଉ ଫିନିସିଂ ସଫେଇଟା କରିଦେବୁ।
ଶନିବାର ମାଙ୍କ ନବାନ୍ନ ପାଇଁ ନୂଆ ଧାନ ଆସି ପହଞ୍ଚିବ। ନୂଆଁଖାଇ 2 ଦିନ ପୂର୍ବରୁ ମାଙ୍କ ଅଳଙ୍କାର ସଫାସୁତୁରା କରିବେ ପୂଜକମାନେ। ଗମ୍ଭୀରା ଭିତର ସଫେଇ ଓ ରଙ୍ଗ କାର୍ଯ୍ୟ ପୂଜକମାନେ କରିବେ। ଏହାସହ 115 ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲଗାଇବାର କାର୍ଯ୍ୟକ୍ରମ ବି ରହିଛି।
30 ତାରିଖ ଦିନ ଆମେ ପୂଜାରୀମାନେ ଗମ୍ଭୀରା ଭିତରେ ସଫା କର୍ମୁ। ତାର୍ପରେ ମାର ଅଳଙ୍କାର ସଫା ହେବା ସେଇଦିନ। ଆଉ ସେଇଦିନ ଆମର ଯେତ୍କି ଦେବାଦେବୀ ଅଛନ୍ ସମସ୍ତଙ୍କୁ ସିନ୍ଦୁର ଲଗା ହେବା। ନୂଆ ଧାନ ଆନସନ୍ ବଡ଼ସୋରନୁ, ସେ କାଲି ଦିନ 10 ବଜେ ଇନକେ ପହଞ୍ଚୁଛନ୍। ଆଉ ସେ ଧାନ ଆଣିଲା ଉତାରୁ ବାକି ଘରେ ସେଟା ବନାବେ, ନୂଆ ଚାଉଳ ବନାବେ ସେଟା।
ଗଣପର୍ବ ପାଇଁ ଘରେ ଘରେ ବି ପ୍ରସ୍ତୁତି ଜୋରଦାର ଚାଲିଛି। ଘର ବାହୁଡ଼ା ପର୍ବ ସାଙ୍ଗକୁ ଆଗକୁ କିଣାକିଣି ବି ଜୋର ଧରିବ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।